ମୋର୍ ନାଁ ନମିତା ଭୋଇ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛେଁ, ଗୁଡ଼ଭେଲା ବ୍ଲକ୍, ମୋର୍ ଗାଁ ଗମ୍ଭାରୀଗୁଡ଼ା। ମୁଇଁ କବାଡ଼ି ଖେଲୁଥିନି। ଏଇଟ୍ ଯେତେବେଲେ ଅଣ୍ଡର 14ରେ ଥିନି, ସେତେବେଲେ ମୁଇଁ ଓଡ଼ିଶାର କ୍ୟାପ୍ଟେନ୍ ଥିନି। ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ମୋର୍ ଆର୍ଥିକ ଅବସ୍ଥା ଯୋଗୁଁ ମୁଇଁ ଆଗ୍କେ ଯାଇ ନି ପାର୍ନି। ତାପରେ ପଢ଼ୁ ସାର୍, ମୁଇଁ ପଢ଼ୁଥିନି, ମୋର୍ ଏକ୍ଜାମ୍ ବି ମୁଇଁ ଦେଇ ନି ପାରି। ଘରେ ବହୁତ ପ୍ରୋବ୍ଲେମ୍ ଥିଲା। ମୋତେ ପଇସା ଦେବାର୍ କାଜେ ବି ଘରର୍ ବହୁତ ଅସୁବିଧା ଥିଲା, ତ ମୁଇଁ ଦେଇ ନି ପାରୁଥାଇ ଏକ୍ଜାମ୍ ବି। ଦୁଇଟା ପେପର୍ ଫେଲ୍ କନି। ତାପରେ ଘରେ ରହିନି। ଘରର୍ ମା ବାପାକେ ଦେଖ୍ବାକେ ପଡ଼୍ଲା। ମୁଇଁ ବହୁତ ଘରର୍ ମୂଲିଆ କାମ କରି ଯିବାକେ ପଡ଼ୁଥିଲା। ତ ସେତେବେଲେ ମୋର୍ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ମୁଇଁ ଭାବୁଥିଲି ମୁଇଁ ଆଗ୍କେ ଯାଇ ନି ପାରେନ, କିଛି କରି ନି ପାରେ। ମୋର୍ ବହୁତ ଆଶା ଥିଲା କି ଆଗ୍କେ ଯାଇକରି କିଛି ଗୋଟେ କରିପାର୍ମି, କିଛି କରି ନି ପାରୁଥାଇ। ତାପରେ ମୁଇଁ ରହିଗନି ସାର୍। ମୋର୍ ଯେତେବେଲେ ପଢ଼ା ସରିଗଲା, ମୁଇଁ ରହିଗନି। 7-8 ବର୍ଷ ପରେ ମୋତେ ଏବେ ଯେନ୍ ଅର୍ଗସ୍ ନ୍ୟୁଜ୍ ମୋର୍ ଆଗ୍କେ ମୋର୍ ଘର୍କେ ପହଞ୍ଚିଥିଲେ, ମୋର୍ ପରିସ୍ଥିତି କେନ୍ତା ଥିଲା ଯେ ଜାନ୍ଲେ, ଦେଖ୍ଲେ। ତାପରେ ଆଗ୍କେ ଆଗ୍କେ ମୁଇଁ ଆସି ସାର୍ନି। ତାପରେ ଆମର୍ କଲେକ୍ଟର୍ ସାର୍କେ ମୁଇଁ ଭେଟିଥିନି, କଲେକ୍ଟର୍ ସାର୍ ସାଙ୍ଗେ କଥା ବି ଲାଗିଥିନି। ତାପରେ ପିପୁଲ୍ସ ଫ୍ରଣ୍ଟ ଗୋଟେ ଆକ୍ସନ୍ ନେଲେ, ଯେନ୍ଟାକି ମୁଇଁ ଆଜି ଇ ଜାଗାକେ ପହଞ୍ଚି ପାରୁଛେ। ମୋତେ ବହୁତ ଗର୍ବ ଲାଗୁଛେ କି ଇ ଜାଗାରେ ରହିକରି ମୁଇଁ କିଛି କାମ କରିପାର୍ମି। ତାପରେ କବାଡ଼ି କୋଚ୍ ଦେଇଛନ୍ ତ ବହୁତ ଗର୍ବ ଲାଗୁଛେ। କବାଡ଼ି କୋଚ୍ ପ୍ଲେୟାର୍ ମୁଇଁ ଯେନ୍ତା ବହରେ ମୁଇଁ ଖେଲୁଥିନି ଯେନ୍ତା, ମୁଇଁ ତାନୁ ବେଶୀ ବେଟର୍ ଦେଇପାର୍ମି, ବହରେଇ ପାର୍ମି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଲି ପାର୍ମି ବୋଲିକରି ସେ ବିଶ୍ୱାସ ଅଛେ। ଆଜି ମୁଇଁ ଗରିବ ଛୁଆ ବୋଲିକରି ଏତେ ଆଗ୍କେ ଆସି ପାରୁଛେ। ମୋର୍ ଘର୍କେ କିଛି ଏଥିରୁ ଯେତେ ଦରମା ପାଇପାର୍ମି, ମୋର୍ ଘର୍କେ କିଛି ଦେମି ବୋଲିକରି ଆଶା କରୁଛେଁ।
ମୁଁ ହେଲା ସୁନିତା ମାଝୀ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଆମର ଗୁରୁଭା ବ୍ଲକ୍ ଆରୁ ସୁନିତା। ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛେଁ। ପିପୁଲ୍ସ ଫ୍ରଣ୍ଟରୁ ଆଜି ଆମକୁ ଚାକିରି ମିଳିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆମେ ଏତେ ଦୂରକେ ଆସିଛୁ ଆର୍ କବାଡ଼ି ଖେଳିପାରିଲୁ, ବହୁତ କୃତଜ୍ଞ ଅଛୁ। ଆର୍ ଯେତେ ବି ଅଛନ୍, ସମସ୍ତଙ୍କୁ ଆମେ ଆଗ୍କେ ବଢ଼ାମୁ। ଆମେ ଯେନ୍ତା ନ୍ୟାସନାଲ୍ ଯାଇଛୁ, ସେମାନଙ୍କୁ ଆମେ ହେନ୍ତା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଦେବାକେ ଆମେ ବହୁତ ଚେଷ୍ଟା କର୍ମୁ।
ଆଜିର ଆୱାର୍ଡ଼ ଆପଣଙ୍କୁ କେତେ ପ୍ରେରଣା ଯୋଗାଇବ?
ଆଜି ଯେତେ ଆୱାର୍ଡ଼ ପାଇବାରୁ ବହୁତ ଖୁସି ଲାଗୁଛେ। ଏତିକି ବି କିଛି ବି ଆର୍ ଏଇଟା ନାଇଁ କରିପାରେ।
ଏଥିପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଡ୍ରାଇଭ୍ କରାଯିବ ଏବଂ ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଆମର ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନେ ପହଞ୍ଚିବେ ଏବଂ ସେଠାରେ ଯେଉଁ ଲୋକାୟତ ପ୍ରତିଭା ଅଛନ୍ତି, ସେମାନଙ୍କୁ ଆଣି ଆମେ କେମିତି ଭାବରେ ତାଙ୍କର ଯେଉଁ ପ୍ରତିଭାର ବିକାଶ କରାଯାଇପାରିବ, ଯାହାକି ଆମର ରାଜ୍ୟ ଏବଂ ଆମର ଦେଶକୁ ଗୌରବାନ୍ୱିତ କରିବ ଏବଂ ଆମର ଯେଉଁ ଅନ୍ୟମାନଙ୍କୁ, ଅନ୍ୟ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ପ୍ରେରଣା ଦେବ ଏବଂ ଆମକୁ ଗୋଟେ ସୁନ୍ଦର ଯେଉଁ ମହିଳାମାନଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି, ଯେଉଁ ତାକୁ ଆମେ କେମିତି ଭାବରେ ଆଗକୁ ନେଇପାରିବୁ, ଏଇ ଲକ୍ଷ୍ୟ ରଖିକି ଏଇ ଯେଉଁ ଆମେ ଗୋଟେ ପ୍ରୋଗ୍ରାମ ଲଞ୍ଚ କରୁଛୁ, ଭାରତ କି ବେଟିଆ ପହଚାନ ହମାରି। ଆଜି ଏଇଟା ଆମର ମୁଖ୍ୟ।
ମହିଳାଙ୍କୁ ସଶକ୍ତ କରିବା ପାଇଁ ଏହା ଗୋଟେ ମାଧ୍ୟମ ହେବ କି ନାହିଁ?
ମହିଳାକୁ ସଶକ୍ତ କରିବ ଏବଂ ମହିଳାକୁ ସମ୍ମାନ, ମହିଳାଙ୍କର ଯେଉଁ ଜାଗା, ତାକୁ ଗୋଟେ ପ୍ରପର ପ୍ଲେସ୍ ବି ଦେବ। କେବଳ ଯେ ସଶକ୍ତ କରିବ ନାହିଁ, ଆଉ ସେମାନଙ୍କୁ ସେଲ୍ଫ କନଫିଡେନ୍ସ ଦେବ, ତାଙ୍କ ଭିତରେ ରହି ଯେଉଁ ଲୁକାୟିତ ସେଲ୍ଫ ଟ୍ରଷ୍ଟ ଦେବ, ସେମାନଙ୍କ ପାଖରେ ଗୋଟେ ଆତ୍ମବିଶ୍ୱାସ ବଢ଼ାଇବ, ଯେଉଁଟାକି ଆମର ଲକ୍ଷ୍ୟ ରହିଛି।
ଆଜି ପାଖାପାଖି କେତେ ଜଣଙ୍କୁ ସମ୍ମାନିତ କରାଯାଉଛି?
ଆଜି ପାଖାପାଖି 100 ଜଣ ଲୋକ, 100 ଜଣ ମହିଳାମାନଙ୍କୁ ସମ୍ମାନ କରାଯିବ। ମୋ ନାଁ ଗୋବିନ୍ଦ ପଟ୍ଟନାୟକ ଆଉ ମୁଁ MD Annapurna. 100, 100। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ଅଛନ୍ତି, ଖେଳ ଆଉ ଯେଉଁମାନେ ସବୁ ଆମର ଯେଉଁମାନେ ସବୁ ଡିଫରେଣ୍ଟ ଜାଗାରେ କାମ କରୁଛନ୍ତି, ଡିଫିକଲ୍ଟ ଟେରାନରେ ଯେଉଁମାନେ କାମ କରୁଛନ୍ତି, ମାନେ ଅପହଞ୍ଚ ଇଲାକାରେ, ଟ୍ରାଇବାଲ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସମ୍ମାନ ଦିଆଯାଇପାରିନାହିଁ, ସେମାନେ।